ଟ୍ରେନରେ ଯିବା ଆସିବା ସମୟରେ ଅନେକ ପ୍ରକାର ଘଟଣା, ଦୁର୍ଘଟଣା ବା ଅଘଟଣ ଘଟିଥାଏ। ଅନେକ ସମୟରେ ଟ୍ରେନ୍ ଭିତରୁ ଯାତ୍ରୀଙ୍କ ଜିନିଷ ଚୋରି ହେଉଥିବା ଅଭିଯୋଗ ମଧ୍ୟ ହୋଇଥାଏ। ତେବେ ଟ୍ରେନରେ ହେଉଥିବା ଏ ଚୋରି ମାମଲାରେ ମାନ୍ୟବର ସୁପ୍ରିମକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ଟ୍ରେନରେ ଯାତ୍ରୀମାନେ ନେଇ ଯାଉଥିବା ବ୍ୟାଗ୍ ବା ଟଙ୍କାର ସୁରକ୍ଷା ଉପରେ ରେଲୱେର କର୍ତ୍ତବ୍ୟ କ'ଣ, ସେ ନେଇ ସୂଚନା ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଟ୍ରେନରେ ଯାତ୍ରା କରିବା ସମୟରେ ଯାତ୍ରୀମାନଙ୍କ ଟଙ୍କା ଏବଂ ବ୍ୟାଗ୍ ସମ୍ପୂର୍ଣ୍ଣ ରୂପେ ନିଜର ଦାୟିତ୍ୱ। ଏସବୁ ଚୋରି ହେଲେ ଭାରତୀୟ ରେଲୱେ ଏଥିପାଇଁ ଉତ୍ତରଦାୟୀ ରହିବ ନାହିଁ। ଏକ ବଡ଼ ଶୁଣାଣିରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଟ୍ରେନରେ ଜିନିଷ ଚୋରି ଉପରେ ରେଲୱେ ତରଫରୁ କୌଣସି କ୍ଷତିପୂରଣ ଦିଆଯିବ ନାହିଁ, କାରଣ ଟ୍ରେନରୁ ଟଙ୍କା ବା ଜିନିଷ ଚୋରି ହେବା ରେଲୱେ ସେବାର ଏକ ତ୍ରୁଟି ବୋଲି କୁହାଯାଇପାରିବ ନାହିଁ। ଏଥିପାଇଁ ଦାୟୀ ରହିବ ନାହିଁ ଭାରତୀୟ ରେଳ ବିଭାଗ। 2005 ମସିହାର ଏକ ମାମଲାକୁ ନେଇ ଏହି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଯାତ୍ରା ସମୟରେ ଏହି ଜଣେ କପଡ଼ା ବ୍ୟବସାୟୀଙ୍କଠାରୁ 1 ଲକ୍ଷ ଟଙ୍କା ଚୋରି ହୋଇଥିବା ବେଳେ ସେହି ଟଙ୍କାର କ୍ଷତିପୂରଣ ପାଇଁ ଭାରତୀୟ ରେଲୱେକୁ ଦାବି କରିଥିଲେ। ତେବେ ନିମ୍ନ ଫୋରମରେ ଏହାକୁ ଗ୍ରହଣ ମଧ୍ୟ କରାଯାଇଥିଲା। ଉପଭୋକ୍ତା ମଞ୍ଚର ସର୍ବସମ୍ମତି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା ରେଲୱେ। ଏଠାରେ ଜଷ୍ଟିସ୍ ବିକ୍ରମ ନାଥ ଏବଂ ଅହସାନୁଦ୍ଦିନ ଅମାନୁଲ୍ଲାହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ନୂଆ ରାୟ ମଧ୍ୟ ଶୁଣାଇଛନ୍ତି। ଟ୍ରେନ୍ରେ ସମସ୍ତ ଜିନିଷ ଏବଂ ଟଙ୍କାର ସୁରକ୍ଷା ଯାତ୍ରୀଙ୍କର ଦାୟିତ୍ୱ ଏବଂ ଏଥିରେ ରେଲୱେର କୌଣସି କର୍ତ୍ତବ୍ୟ ନାହିଁ ବୋଲି ରାୟ ଦେଇଛନ୍ତି supreme court. Bureau report, MTC news.